ମୁଁ ସ୍ୱାଗତିକା ନାୟକ, ଘର ପୁରୀ ଜିଲ୍ଲା ପିପିଲି NAC ଅନ୍ତର୍ଗତ ପିପିଲି ଶାସନ ଗ୍ରାମରେ। ମୁଁ କସ୍ତୁରବା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଅଧ୍ୟୟନ କରୁଛି। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ପାଇଁ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଥିବା ବେଳେ ଚଳିତ ବର୍ଷ ସମର୍ପଣ ନାମରେ ଏକ ନୂତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
Respect to Swami Vivekananda.
वो कायल है जो कहता है ये किस्मत। You be knife from it, sharp said, they be clapping.
ବିବେକାନନ୍ଦଙ୍କର 157 ଜନ୍ମ ଜୟନ୍ତୀ ଉପରେ ଆମ ବାଲିଅନ୍ତା ବ୍ଲକର ସତ୍ୟରାମପୁର ସ୍କୁଲରେ ଏକ ସୁନ୍ଦର କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିଲା। ସେଥିରେ ଜିଲ୍ଲାର ଜିଲ୍ଲାପାଳ ଏବଂ BRC, CRCC, BRCC ବିବେକାନନ୍ଦଙ୍କର ଜୀବନୀ ଉପରେ ବକ୍ତୃତା ଏବଂ ଚିତ୍ରାଙ୍କନର ପିଲାମାନଙ୍କର ପ୍ରତିଯୋଗିତା ହେଉଥିଲା। ଆମେ ବିବେକାନନ୍ଦଙ୍କ ଭଳି ହେବା ଦରକାର ଏବଂ ଆମ ଦେଶର ନାଁ ରଖିବା ଦରକାର।
ବିବେକାନନ୍ଦଙ୍କର ଏହି ମହାନ ବାଣୀ ଦ୍ୱାରା ଆମେ ଅନୁପ୍ରାଣିତ ହେବା, ଏହାର ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହି ଉତ୍ସବର। ଏବଂ ଆମର ଅତିଥିମାନେ ମଧ୍ୟ ଯେଉଁ ସବୁ ବାଣୀ କହିଲେ, ତା ଦ୍ୱାରା ମଧ୍ୟ ଆମେ ଅନୁପ୍ରାଣିତ ହେବା ଉଚିତ ଏବଂ ଆମ ପାଖରେ ଯେଉଁ ଶକ୍ତି ଅଛି, ତା ଦ୍ୱାରା ଆମେ କିଛି ବି କରିପାରିବା। ତେଣୁ ଆମକୁ ଆଗକୁ ଯିବାର ଅଛି ଏବଂ ବିବେକାନନ୍ଦଙ୍କର ସେଇ ମହାନ ବାଣୀ ଉପରେ ଅନୁପ୍ରାଣିତ ହେବାର ଅଛି।
ପ୍ରୟାସ ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କର ସେଥିରେ ରହିଛି। ସେ ଡେଡିକେଟେଡ୍ ଟିଚର ଅଛନ୍ତି, ସେ ପିଲାମାନଙ୍କର ପାଠପଢ଼ା ତଦାରଖ କରିବା ପାଇଁ ଘରୁ ଘର ଦେଖିବେ ଯାଇକି ସେ ପିଲାମାନେ ପ୍ରକୃତରେ ପଢ଼ୁଛନ୍ତି କି ନାହିଁ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ପିଲାମାନଙ୍କର ଯେଉଁ ପାଠ ପଢ଼ିବାର ମାନ ତାର ଉନ୍ନତି ଘଟିବ।
ସମୟରେ ପିଲାମାନେ ଯାହା ପଢ଼ିକି ଯାଉଛନ୍ତି ସେଇଟା ପ୍ରାକ୍ଟିସ୍ କରୁଛନ୍ତି କି ନାହିଁ, ସେଇଟା ଦେଖିବା ପାଇଁ ଆମର ସମର୍ପିତ ଟିଚର 45 ଜଣ ଡେଡିକେଟେଡ଼ଲି ଭଲେଣ୍ଟାରଲି ଆସିଛନ୍ତି। ସେମାନେ ଘରକୁ ସନ୍ଧ୍ୟାବେଳେ ଡୋର୍ ଟୁ ଡୋର୍ ଭିଜିଟ୍ କରିବେ, ଦେଖିବେ ଯେ ପିଲାମାନେ ଯେମିତି ଯାହା ପଢ଼ିଛନ୍ତି ସ୍କୁଲରେ, ସନ୍ଧ୍ୟାବେଳେ ଯେମିତି ସେଇଟାକୁ ରିପିଟ୍ କରି ପଢ଼ୁଛନ୍ତି। ତେଣୁ ଯାହାଦ୍ୱାରା ଆମର ଆଟେଣ୍ଡାନ୍ସ ବଢ଼ିବ, ଆଚିଭମେଣ୍ଟ ଲେଭେଲ୍ ବି ବଢ଼ିବ ବୋଲି ଆମେ ଚିନ୍ତା କରି ନୂଆ ପ୍ରୋଗ୍ରାମଟା ଲଞ୍ଚ କରାହେଇଛି।
ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଲି ଏବଂ ପିଲାମାନେ ଏତେ ସୁନ୍ଦର ଭାବରେ ଇଂରାଜୀରେ, ହିନ୍ଦୀରେ କହିଲେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ, ଯାହାକି ଶୁଣି ଆଶ୍ଚର୍ଯ୍ୟ ଲାଗିଲା ଯେ ପ୍ରକୃତରେ ଏମାନେ ଟ୍ୟାଲେଣ୍ଟେଡ଼ ବାଳିକା ଏବଂ ଏମାନେ ଭାରି ଟ୍ୟାଲେଣ୍ଟେଡ଼ ସମସ୍ତେ। ଏବଂ DO madam, BO madam ଏବଂ ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତେ ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝେଇଲେ।
ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ଘରକୁ ଶିକ୍ଷକମାନେ ଯାଇ ସେମାନଙ୍କ ଶିକ୍ଷାର ବିକାଶ ଦିଗରେ କାର୍ଯ୍ୟ କରିବେ। ଖୋର୍ଦ୍ଧା ଜିଲ୍ଲା ସତ୍ୟଭାମାପୁରରୁ ମୁଁ ସ୍ୱାଗତିକା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।